7 ଦିନ ମଧ୍ୟରେ ହେବ ଦଶପଲ୍ଲାର ଆରାଧ୍ୟ ଠାକୁର ଶ୍ରୀ ଶ୍ରୀ ରଘୁନାଥଜୀଉ ଓ ଶ୍ରୀ ମହାବୀର ମନ୍ଦିରର ବିକାଶ। ଦୁଇଟି ପର୍ଯ୍ୟାୟରେ ହେବ ଏହାର ଉନ୍ନତିକରଣ। ପ୍ରଥମେ ମନ୍ଦିରର ଭିତର ପାର୍ଶ୍ୱ ଓ ପରେ ବାହାର ପାର୍ଶ୍ୱରେ ହେବ ଉନ୍ନତିକରଣ। ଏନେଇ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା 5T ସଚିବ ଭି.କେ. ପାଣ୍ଡିଆନ ଘୋଷଣା କରିଛନ୍ତି। 5T ସଚିବ ନୟାଗଡ଼ ଦଶପଲ୍ଲା ଗସ୍ତରେ ଆସି ପ୍ରଥମେ ମିଶନ ଶକ୍ତି ସଭାରେ ଯୋଗ ଦେଇଥିଲେ। ପରେ ଦଶପଲ୍ଲାର ଆରାଧ୍ୟ ଠାକୁର ଶ୍ରୀ ଶ୍ରୀ ରଘୁନାଥଜୀଉ ଓ ଶ୍ରୀ ମହାବୀର ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିଥିଲେ। ପରେ ମନ୍ଦିରର ଉନ୍ନତିକରଣ ନେଇ ଘୋଷଣା କରିଥିବା ଜଣାପଡ଼ିଛି। ଦଶପଲ୍ଲାରୁ ଆଲୋକ ସେନାପତିଙ୍କ ରିପୋର୍ଟ, ସମୟ ଲାଇଭ୍।